ଆପଣ ସାଧାରଣତଃ ହନୁମାନ ମନ୍ଦିର ଦେଖିଥିବେ ଆଉ ମନ୍ଦିରରେ ଭୋଗ ବି କରିଥିବେ, କିନ୍ତୁ ଆମେ ଆପଣଙ୍କୁ ଯେଉଁ ହନୁମାନ ମନ୍ଦିର ବିଷୟରେ କହିବା ପାଇଁ ଯାଉଛୁ, ସେହି ହନୁମାନ ମନ୍ଦିର ଏକ ନିଆରା ହନୁମାନ ମନ୍ଦିର। କାରଣ ଏହି ହନୁମାନ ମୂର୍ତ୍ତି କେଉଁଠୁ ତିଆରି ହୋଇନାହାନ୍ତି। ଏହି ଠାକୁରଙ୍କର ମୂର୍ତ୍ତି ଢିଙ୍କି ତଳୁ ବାହାରିଥିବା ଇତିହାସରେ କଥା ରହିଛି ଏବଂ ଏହି ଠାକୁର ପୂର୍ବ ମୁହାଁ ସହିତ ଉପରକୁ ଅନେଇଥାନ୍ତି। ସେଥିପାଇଁ ଏହି ହନୁମାନ ମନ୍ଦିରକୁ ଏକ ନିଆରା ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରରେ ଖାସ୍ ଭୋଗ ହେଉଛି ଚୁଡୁ ମୁଆଁ। ଆପଣ ଏମିତି ଭୋଗ ନା କେବେ ଆଗରୁ ଶୁଣିନଥିବେ। ଏହି ମନ୍ଦିର ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମରା ପଞ୍ଚାୟତରେ ଥିବା ହନୁମାନ ମନ୍ଦିର। ଏହି ମନ୍ଦିରରେ ଖାସ୍ ଭୋଗ ହେଉଛି ଏହି ଚୁଡୁ ମୁଆଁ। ଏହି ଚୁଡୁ ମୁଆଁ ପ୍ରସ୍ତୁତ ହୁଏ ମନ୍ଦିର ଭିତରେ ଥିବା ରୋଷ ଘରେ। ଏହି ଚୁଡୁମୁଆଁ ପ୍ରସ୍ତୁତ ହୋଇଥାଏ ଅଟା, ଛେନା, ଗୁଆ ଘିଅ ଏବଂ ନଡ଼ିଆ କାଜୁ ଦ୍ୱାରା। ଖାସ୍ କରି ଚୁଡୁମୁଆଁ ସବୁଦିନେ ମିଳିଥାଏ ଏହି ମନ୍ଦିରରେ, କିନ୍ତୁ ହନୁମାନଙ୍କର ବାର ହେଉଛି ମଙ୍ଗଳବାର ଓ ଶନିବାର। ସେଥିପାଇଁ ଏହି ଦୁଇ ବାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ ଭକ୍ତମାନଙ୍କର। ଯେଉଁ ଭକ୍ତ କୌଣସି ବି ଅସୁବିଧାରେ ପଡ଼ିଲେ ମାନସିକ କରିଥାନ୍ତି ଏଠାରେ, ଆଉ ଠାକୁର ସେହି ଭକ୍ତର ଡାକ ଶୁଣିଲା ପରେ ଭକ୍ତଟିଏ ତାର ମାନସିକ ପୂରଣ ହେଲେ ଏହି ମନ୍ଦିରକୁ ଆସି ଚୁଡୁ ମୁଆଁ ଭୋଗ ଲଗାଇଥାଏ।
ଚୁଡ଼ୁମା ଆମେ ତ ଦେଖୁଛୁ ଏମିତି ଠାକୁର ଥିଲା, ଆମ ବାପା ଅଜା 14 ବର୍ଷ ମାନେ କରିଛନ୍ତି ଚୁଡ଼ୁମା, ଆମେ ବି ସେଇଆ କରୁଛୁ। ଏ ଚୁଡ଼ୁମା ଭୋଗ ଅଟା କେଜି ଆସିବ, ଆଉ ଚିନି 1250 ଆସିବ, ଗୁଆ ଘିଅ 100, କାଜୁ 100, ଆଉ ଡାଲି ଗୁଜୁରାତି 20 ଟଙ୍କାର, ନଡ଼ିଆ ଗୋଟେ, ଦହି ଛେନା 700 800 ଗ୍ରାମ, ଏଇଆ ଦରକାର। ଏଇଥିରେ ଆମେ ତାକୁ ତିଆରି କରୁ। ଲୋକ କେନ୍ଦ୍ରାପଡ଼ା, ପୁରୀ, କଟକ, ପଟ୍ଟାମୁଣ୍ଡାଇ, ମାର୍ଶାଘାଇ, ଲଳିତଗିରି ଚାରିଆଡ଼େ ଲୋକ ଆସନ୍ତି।
5 ଖଣ୍ଡ ମୌଜାରୁ ଆଜ୍ଞା।
10 20 ଖଣ୍ଡେ ମୌଜାରୁ ଆସନ୍ତି। ଏଇ ତାଙ୍କ ମାନସିକ ଯେଉଁ କରନ୍ତି ଭକ୍ତମାନେ ହନୁମାନଙ୍କ ମନ୍ଦିରରେ, ତାଙ୍କ ମାନସିକ ଯାହା କରନ୍ତି ସେ ସବୁ ପୂର୍ଣ୍ଣ ହୋଇଯାଏ। ସେଇପାଇଁ ଚୁଡ଼ୁମା ଭୋଗ କରନ୍ତି।
ଏଇ ଠାକୁର ବହୁତ ପ୍ରତ୍ୟକ୍ଷ ଠାକୁର, ଆଗରୁ ବି ମୁଁ ଜାଣିଛି, ସେଥିପାଇଁ ଆସିଛି ଆଉ ଠାକୁରଙ୍କ ମାନସିକ ପାଇଁ। ଏଠି ଚୁରୁମା ଭୋଗ ବହୁତ ପ୍ରସିଦ୍ଧ। ଏଠି ଅଟା, ସୁଜି, ଅଟା, ଚିନି ଆଉ ଛେନା, ଘିଅ, କାଜୁ, କିସମିସ୍ ଏସବୁ ପଡ଼ିକି ଭୋଗ ହୁଏ।
ଚୁରୁମା ଭୋଗ କଲୁ। ହନୁମାନଙ୍କ ପାଖରେ ଚୁରୁମା ଭୋଗ ହିଁ ହୁଏ। ଆଉ ମାନସିକ ରଖିକି ଭୋଗ କରୁଛୁ। ଆଉ ମାନସିକ କରିଥିଲୁ କିଛି ଦିନ ପୂର୍ବରୁ, ଏବେ ଭୋଗ କରୁଛୁ। ହଁ, ଚୁରୁମା ଭୋଗ, ଛେନା, ଅଟା, ଘିଅ, କାଜୁ, ଗୁଜୁରାତି ସବୁ ପଡ଼ିକିନା ଚୁରୁମା ଭୋଗଟା ହୁଏ।
ମୁଁ ପ୍ରାୟ ଶନିବାର ମଙ୍ଗଳବାର ଆସେ ପ୍ରଭୁଙ୍କ ଦର୍ଶନ କରିବାକୁ। ଆଉ ପ୍ରଭୁଙ୍କର ମହିମା ତ ଅପରମ୍ପରା, କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଲା ଏଠି ଯେଉଁ ପ୍ରଭୁଙ୍କର ଚୁଡ଼ୁମୁଆଁ ଭୋଗ। ଏଇ ଚୁଡ଼ୁମୁଆଁ ଭୋଗ ଆପଣ ସବୁଆଡ଼େ ମନ୍ଦିର ଯାଇଥିବେ, ସବୁଆଡ଼େ ଦେଖିଥିବେ, ଫଳମୂଳ ପ୍ରଭୁଙ୍କର ଫଳମୂଳ ଭୋଗ ହୁଏ, କିନ୍ତୁ ଏଠି ଚୁଡ଼ୁମୁଆଁ ଭୋଗ ହୁଏ। ଏ ଚୁଡ଼ୁମୁଆଁଟାକୁ ତିଆରି କରିବା ପାଇଁ ଏଠିକାର ବ୍ରାହ୍ମଣ ଗୋଟେ ପରିବାର ଖଞ୍ଜା ହେଇଛନ୍ତି, ସେମାନେ କେବଳ ଚୁଡ଼ୁମୁଆଁ ପ୍ରସ୍ତୁତ କରିପାରିବେ। ସେ ଚୁଡ଼ୁମୁଆଁରେ ଆପଣଙ୍କର ଅଟା, ଚିନି, ଘିଅ, ଛେନା, କ୍ଷୀର ଛେନା ନୁହେଁ, ଦହି ଛେନା, ନଡ଼ିଆ ଏବଂ ଘିଅ ଯେଉଁ ପରିମାଣ, ଇଏ ଆର ସ୍ୱାଦ ଏବଂ ଆର ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଏଇଟା ଏତେ ସୁନ୍ଦର, ଆପଣ କୌଣସି ଜାଗାରେ ଏଭଳି ଜିନିଷ ପାଇବେ ନାହିଁ।
ଆଜି ଚୁଡ଼ୁମା ପ୍ରସାଦ ଲଗାଇଲି। ମାନସିକ ସେମିତି କିଛି ନାହିଁ, ପ୍ରଭୁଙ୍କ ପାଖରେ ମାଗିବ କ'ଣ ତାଙ୍କୁ? ସେ ତ ସବୁବେଳେ ଦେଲା ବାଲା ଅଛନ୍ତି, ତାଙ୍କୁ ମାଗିବ କ'ଣ? ସେ ତ ହଜାର ହଜାର ଦେଲା ବାଲା ଅଛନ୍ତି, ତାଙ୍କୁ ମାଗିବ କ'ଣ? ଚୁଡ଼ୁମା ହନୁମାନଙ୍କ ପ୍ରିୟ ଖାଦ୍ୟ। ମୁଁ କିଛି ମାଗିନି, ମୁଁ ଯାହା ଚାହିଁଛି ତାଠୁ ଅସାଧ୍ୟ ପାଇଛି।
ସବୁ ଦେବତାମାନେ ବର ଦେଇଥିଲେ, ଏତେ ବଳବାନ, ଏତେ ବୀର୍ଯ୍ୟବାନ ଭଗବାନ ହନୁମାନ। କିନ୍ତୁ ଯେତେବେଳେ ମାତା ସୀତା ପଚାରିଲେ ତୁ କିଏ ଅଶୋକ ବାଟିକାରେ, ଭଗବାନ କେବଳ ଏତେ ବଡ଼ ପ୍ରଶ୍ନ, କିନ୍ତୁ ଛୋଟିଆ ଉତ୍ତର ଦେଲେ, ରାମ ଦୂତ ମେ ମାତ ଜାନକୀ ସତ୍ୟ ଶପଥ କରୁଣା। ମୁଁ କେବଳ ରାମଚନ୍ଦ୍ରଙ୍କର ଦୂତ। ଭଗବାନଙ୍କର ଚୁଡ଼ୁମା ପ୍ରସିଦ୍ଧ କ'ଣ ପାଇଁ ନା ଭଗବାନ ତୁଳସୀ ପ୍ରିୟ, ଭଗବାନ ଯେହେତୁ ରୁଦ୍ରଙ୍କ ଅବତାର ବେଲପତ୍ର ବି ଭଗବାନ ପାନ ବି ପସନ୍ଦ। ତାମ୍ବୁଳ ଯେଉଁଟା କୁହନ୍ତି ଆମେ ସାଂସ୍କ୍ରିଟରେ କୁହାଯାଇଥାଏ ତାମ୍ବୁଳ, ଓଡ଼ିଆରେ ପାନ କୁହାଯାଏ, ତାମ୍ବୁଳ ବି ପସନ୍ଦ। ଆଉ ଭଗବାନ ଚୁଡ଼ୁମା ପସନ୍ଦ। ଭଗବାନ ନିଜେ କିଛି ଖାଆନ୍ତି ନାହିଁ, ତାଙ୍କ ଇଷ୍ଟ ଦେବତା ହେଲେ ବଳଦେବଜୀଉ। ଆଜ୍ଞା, ଚୁଡ଼ୁମା ଆମ ଠାକୁରଙ୍କ କତିରେ ଯାହାର ଯେଉଁ ମାନସିକ ଥାଏ, ଯିଏ କହିଲେ ମୋ ପୁତ୍ର ପ୍ରାପ୍ତି ପାଇଁ, ଯିଏ ଚାକିରି ପାଇଁ, ଯାହାର ଯେଉଁ ସମସ୍ୟା, ଭୂତ ପ୍ରେତ ଭୟ ପାଇଁ ଯାହାର ଯେଉଁ ସମସ୍ୟା ଥାଏ, ସେ ଭଗବାନଙ୍କ କତିରେ ବିନତି କରନ୍ତି, ହେ ପ୍ରଭୁ ଆପଣ ମୋ ଦୁଃଖ ଶୁଣନ୍ତୁ, ମୁଁ ଆପଣଙ୍କ କତିରେ ପ୍ରିୟ ଭୋଗ ଚୁଡ଼ୁମା ଭୋଗ କରିବି।
ଏହି ମନ୍ଦିରରେ ଏହି ଚୁଡୁ ମୁଆଁ ଭୋଗ ପୁରା ଓଡ଼ିଶା ପ୍ରସିଦ୍ଧ ବୋଲି କୁହାଯାଏ, କାରଣ ଏମିତି ଭୋଗ ଆପଣ କେଉଁଠି ବି ଦେଖିନଥିବେ। ଏ ହେଉଛି ଏକ ପ୍ରସିଦ୍ଧ ହନୁମାନ ମନ୍ଦିର। ଏଠି ଲୋକମାନଙ୍କର ବିଶ୍ୱାସ ଅଛି ଯେ ଯେତେବେଳେ ଯିଏ ଯାହା ଭକ୍ତିରେ ମାଗୁଛି, ହନୁମାନ ତାଙ୍କ ଡାକ ଶୁଣୁଛନ୍ତି। ଏହି ହନୁମାନ ମନ୍ଦିରରେ ଖାସ୍ କରି ମଙ୍ଗଳବାର ଏବଂ ଶନିବାର ଦିନ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରାୟ କଟକ ଜିଲ୍ଲାରୁ କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି ଏହି ମନ୍ଦିରକୁ। ଏହି ମନ୍ଦିରରେ ଥିବା ହନୁମାନଙ୍କ ଉପରେ ଆଖପାଖ ଅଞ୍ଚଳର ଲୋକମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।